ବିନ୍ଦୁ ବାଂସାରୀ ଠାକୁର ଗାଁରେ କେମିତି 7 ଭାଇ ତାଙ୍କ ଭଉଣୀକୁ ରୋଷେଇ କରିକି ଖାଇଥିଲେ, ମୁଁ ତାହା ବିଷୟରେ ଆପଣଙ୍କୁ କହିବି। ଆଉ ଏହି ଘଟଣାଟି ରିଏଲ୍ ଲାଇଫ୍ରେ ମଧ୍ୟ ଘଟି ସାରିଛି।
आप देख सकते हैं सात को यहाँ पे पिलर बनाया गया है। सातों में आपका पूजा पाठ हमेशा करवाया जा रहा है और पूजा पाठ हमेशा होते ही रहता है यहाँ पे, आप देख सकते हैं। और
କାହାଣୀ କହେ, ଠାକୁର ଗାଁରେ 7 ଭାଇ ଓ ଗୋଟିଏ ଭଉଣୀ ରହୁଥିଲେ। 7 ଭାଇ ସେମାନେ ସବୁଦିନ ଜଙ୍ଗଲକୁ ଶିକାର କରିବାକୁ ଯାଆନ୍ତି ଆଉ ଭଉଣୀ ଘରେ ରହୁଥାଏ ଏବଂ ଘରର ସବୁ କିଛି କାମ ସେ କରୁଥାଏ। ତ ସେମାନେ ଜଙ୍ଗଲରୁ ଯାହା କିଛି ବି ଆଣନ୍ତି, ସେ ସବୁକୁ ରୋଷେଇ କରିକି ସେମାନଙ୍କୁ ଦେଉଥାଏ ଆଉ ସେମିତି ସବୁଦିନ ଚାଲୁଥାଏ। ତ ଦିନେ କ'ଣ ହେଇଥାଏ ନା, ସେମାନେ ଜଙ୍ଗଲକୁ ଯାଇଥାନ୍ତି ଆଉ ଜଙ୍ଗଲରେ ସେମାନଙ୍କୁ କିଛି ମିଳିନଥାଏ। ତ ସେମାନେ ଘରକୁ ଆସିବା ସମୟରେ ସେମାନେ କିଛି ଶାଗ ତୋଳିକି ଘରକୁ ଆଣିଲେ ଏବଂ ତାଙ୍କ ଭଉଣୀକୁ ଦେଲେ ଏବଂ ତାଙ୍କ ଭଉଣୀ ଶାଗ କାଟୁ କାଟୁ ହାତ କାଟି ହେଇଯାଇଥାଏ। ଆଣ୍ଡ ଦେନ୍ ସେ କ'ଣ କରିଥାଏ ନା, ସେ ଶାଗରେ ହିଁ ତା'ର ରକ୍ତ ସବୁ ମିଶାଇ ଦେଇଥାଏ ଆଣ୍ଡ ସେମିତି ହିଁ ତରକାରୀ କରି ଦେଇଥାଏ। ଏବଂ ଯେତେବେଳେ ସେମାନେ ଖାଇବାକୁ ବସିଲେ ଏବଂ ସେମାନେ ଖାଇଲେ, ସେମାନେ ତାଙ୍କୁ କହିଲେ, ଏ ଭଉଣୀ, ଆଜି ଶାଗରେ କ'ଣ ମିଶାଇଲୁ କି? ଆଜି ତ ବହୁତ ଟେଷ୍ଟ ଲାଗୁଛି। ବହୁତ ପୂର୍ବରେ ତ ଏଇ ଶାଗ ଗୁଡ଼ା ଆମେ ଆଣିଛୁ, ସେତେବେଳେ ତ ଏତେ ଟେଷ୍ଟ ଲାଗୁନଥିଲା, ଆଜି ତୁ କ'ଣ ମିଶାଇଲୁ, ବହୁତ ଟେଷ୍ଟ ଲାଗୁଛି। ସେ କିଛି କହୁନଥାଏ, କାହିଁକି ନା ଯଦି ସେ କୁହେ ତା ବିଷୟରେ ସେ ତାଙ୍କ ଭାଇମାନେ ବହୁତ ଚିନ୍ତା କରିବେ। ସେଥିପାଇଁ ସେ କିଛି କହୁନଥାଏ, ଏମିତି ଚୁପ୍ ହେଇ ରହୁଥାଏ, କିଛି କହୁନଥାଏ। ତା ପରଦିନ ପୁଣି ସେମାନେ ଜଙ୍ଗଲକୁ ଗଲେ ଆଉ ଜଙ୍ଗଲରୁ ଆସିବା ସମୟରେ ସେମାନେ ସେଇ ଶାଗ ହିଁ ତୋଳିକି ଆଣିଲେ ଆଣ୍ଡ ଦେନ୍ ସେମାନେ ରୋଷେଇ କଲେ ଆଉ ଖାଇଲେ। ଯେତେବେଳେ ଖାଇଲେ ସେମାନଙ୍କୁ ଭଲ ଲାଗିଲା ନାହିଁ ଆଗ ଭଳିଆ। ତାପରେ ସେମାନେ ବହୁତ ରିକ୍ୱେଷ୍ଟ କଲେ ତାଙ୍କ ଭଉଣୀକୁ, ଏ ଭଉଣୀ, ତୁ କ'ଣ ମିଶାଇଲୁ? କାଲି ତ ବହୁତ ଟେଷ୍ଟ ଲାଗିଲା ଆଉ ଆମେ ଆଜି ଆଣିଛୁ, ଆଜି ତ ଟେଷ୍ଟ ଲାଗିଲାନି, କାରଣ କ'ଣ? ବହୁତ ଜାଣିବାକୁ ବହୁତ ଚେଷ୍ଟା କଲେ। ଅନୁରୋଧ ପରେ ତାଙ୍କ ଭଉଣୀ କହିଲା, ମୁଁ ଶାଗ କାଟୁ କାଟୁ ମୋ ହାତ କାଟି ଦେଇଥିଲି ଆଉ ରକ୍ତ ସେ ଶାଗରେ ମିଶାଇ ଦେଇଥିଲି, ସେମିତି କହିଲା। ଆଉ ସେମାନେ ଖାଇଲେ ଏବଂ ଶୋଇଗଲେ। ଆଣ୍ଡ ଦେନ୍ ତା ପରଦିନ ସେମାନେ ଜଙ୍ଗଲକୁ ଗଲେ ଆଉ ସେମାନେ ଜଙ୍ଗଲରେ କଥା ହେଉଥାନ୍ତି କି ଏହାର ମତଲବ ଯଦି ତାର ରକ୍ତ ଏତେ ଟେଷ୍ଟ ଲାଗୁଛି, ତା ମାଂସ କେତେ ଟେଷ୍ଟ ଲାଗୁଥିବ। ସେମାନେ ସେମିତି କଥା ହେଉଥାନ୍ତି। ଆଉ ତୁମକୁ ଗୋଟେ କଥା କହିବାକୁ ଭୁଲିଗଲି, 7 ଭାଇରୁ ସବୁଠାରୁ ସାନ ଭାଇ ଯିଏ, ସିଏ ତା ଆଖି ଗୋଟେ ଅନ୍ଧ ଆଉ ସେ ତା ଭଉଣୀକୁ ବହୁତ ବେଶୀ ଭଲ ପାଇଥାଏ। ଆଉ ଯେତେବେଳେ ସେ 7 ଭାଇ କଥା ହେଉଥିଲେ, ରକ୍ତ ଏତେ ଟେଷ୍ଟ, ତା ମାଂସ କେତେ ଟେଷ୍ଟ ଲାଗିବ, ସେ କଥା ବି ଶୁଣୁଥାଏ ଆଉ ବହୁତ କଷ୍ଟ ବି ପାଉଥାଏ। ସେ ସାନ ଭାଇ ସେ ଭାବୁଥାଏ ମନେ ମନେ, କେମିତି ଭାଇ ମୋର, ଏମିତି ଭାବୁଥାଏ। ଆଉ କିଛି ଦିନ ବିତିଗଲା। ସାନ ଭାଇ ଯିଏ, ସେ ତା ଭଉଣୀକୁ କହିଲା କି ତୋ ବିଷୟରେ ଭାଇମାନେ ଏମିତି କହୁଛନ୍ତି, ଏମିତି କ'ଣ ସବୁ ହେନ୍ ଟେନ୍। ତା ଭଉଣୀ ବି ଚିନ୍ତା କଲା, କେମିତିଆ ଭାଇ କେଜାଣି ମୋର, ମୋତେ ଖାଇବାକୁ ବି ପଛଉନାହାନ୍ତି। ଦିନକର ଘଟଣା, 7 ଭାଇ ଆସିଲେ ଏବଂ ତାଙ୍କୁ କହୁଛନ୍ତି, ଚାଲ ତୋତେ ଦେଖେଇଦେବା କେମିତି ଶିକାର କରାଯାଏ। ସେମିତି ସେଇ ବାହାନାରେ ସେମାନେ ତାଙ୍କୁ ନେଇଗଲେ ଜଙ୍ଗଲକୁ। ସେ ଜାଣିଥାଏ କି ମୋତେ ଆଜି ମାରିବେ ଆଉ ସେ ବି ତା ଭାଇ ପ୍ରତି ସେ କହୁଛି, ଯଦି ଏମିତି ଚିନ୍ତା କରୁଛନ୍ତି ମୋ ଭାଇମାନେ, ମୁଁ ଆଉ କ'ଣ କରିପାରିବି, ଯାହା ବି ହଉ ଆଉ। ଆଣ୍ଡ ଦେନ୍ ସେ ଜାଣିକି ବି ଗଲା। ତାପରେ ତାଙ୍କୁ କହିଲେ, ତୁ ଏଇ କେନ୍ଦୁ ଗଛ ଉପରେ ରହ। ଭାଡ଼ି ଭଳିଆ ବନେଇଥିଲେ ଆଣ୍ଡ ତାକୁ କହିଲେ, ଏଇ ଉଚାରେ ରହ, ତୋତେ କେହି ଜନ୍ତୁ ବି ତୋତେ ଟଚ୍ ବି କରିପାରିବେନି। ଆଣ୍ଡ ସେମାନେ ଦୂର ସେଇ ଡୁଙ୍ଗରିକୁ ଗଲେ ଏବଂ ସେଇଠୁ ସେମାନେ ତାଙ୍କୁ ତୀର ମାରିବାକୁ ଆରମ୍ଭ କଲେ। ସମସ୍ତେ ତୀର ମାରିଲେ ତାଙ୍କ ଭଉଣୀକୁ, କେହି ବଜେଇ ପାରିଲେ ନାହିଁ। ଆଉ ଯିଏ ସାନ ଭାଇ, ତାଙ୍କୁ କହିଲେ, ତୁ ତୀର ମାରିବୁ ନା ନାହିଁ, ନହେଲେ ତୋତେ ମାରିଦେବା। ଆଣ୍ଡ ସିଏ ବି କାନ୍ଦି କାନ୍ଦି ବାଧ୍ୟ ହେଇକି ତୀର ମାରିଲା। ସିଏ ଅଲଗା ଆଡ଼େ ମାରିଥିଲା, ବଟ୍ ସିଧା ଯାଇକି ତା ଭଉଣୀକୁ ଛାତିରେ ବାଜିଲା ଆଣ୍ଡ ସେଠି ମରିଗଲା। ତାପରେ ସେମାନେ ତାକୁ ମାରିଦେଲେ। ସେମିତି କାଟିବା ସମୟ ଯେତେବେଳେ ସେମାନେ କାଟୁଥାନ୍ତି, ସେମାନେ ଭାବିଲେ ଯଦି ସାନ ଭାଇ ଯିଏ ଗୋଟେ ଆଖି ଅନ୍ଧ, ଯଦି ସିଏ ରହିବ ଆମକୁ କାଟିବାକୁ ବି ଦେବନି। ସେମାନେ ତାକୁ କାଠ ଆଣିବାକୁ ପଠେଇଲେ ଏବଂ ଛୋଟିଆ ଦଉଡ଼ି ଦେଲେ ତାଙ୍କୁ। ଛୋଟ ଭାଇ ଜଙ୍ଗଲକୁ ଗଲା, ସବୁ କିଛି ସବୁ କାଠ ଗୁଡ଼ା ସବୁ ଏକାଠି କଲା ଏବଂ ଦଉଡ଼ି ବି ଛୋଟ ଥିଲା ନା, ଆଉ ବାନ୍ଧି ପାରିଲା ନାହିଁ ଏବଂ ସେଇଠି ବସିକି କାନ୍ଦୁଥାଏ। ଆଉ ସେତେବେଳେ କୁହନ୍ତି ସତ୍ୟଯୁଗ ଥିଲା, ପଶୁ ପକ୍ଷୀମାନେ ବି କଥା ବି କହିପାରୁଥିଲେ ସେତେବେଳେ। ତ ଗୋଟେ ସାପ ଆସିଲା, ତାଙ୍କୁ କହୁଛି, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍, ତୁ କାହିଁ କାନ୍ଦୁଛୁ? ତାପରେ ସେ ସାନ ଭାଇ କହିଲା, ମୋ ଭଉଣୀକୁ ମୋତେ ଏମିତି ଜବରଦସ୍ତ ଏଠି ମୁଁ ମତଲବ ତୀର ମରା କରେଇଲେ, ତାଙ୍କୁ ଏମିତି କଲୁ, ହେମିତି କଲୁ, ହେନ୍ ଟେନ୍ ଏମିତି ସେମିତି କହିଲା, ଆଉ ବହୁତ କିଛି କହିଲା। ତାପରେ ସାପ କହିଲା, ହଉ ଠିକ୍ ଅଛି, ମୁଁ ତ ଏଇ କାଠରେ ବାନ୍ଧି ହେଇଯାଉଛି, ତାପରେ ତୁ କାଠ ନେଇଯା। ଆଣ୍ଡ ଦେନ୍ ସାପ ସେଇ କାଠରେ ବାନ୍ଧି ହେଲା। ଆଣ୍ଡ ଦେନ୍ ସାନ ଭାଇ ଯିଏ ଗୋଟିଏ ଆଖି ଅନ୍ଧ, ସେ ସେ କାଠକୁ ନେଲା। ଯେତେବେଳେ କାଠ ନେଇକି ଆସିଲା, ପହଞ୍ଚିଲା, ସାତ ଭାଇମାନେ ସେମାନେ କିଛି କ'ଣ ସବୁ କରୁଥିଲେ। ଆଣ୍ଡ ଦେନ୍ କିଛି ପୁରା ବି ହୋଇନଥିଲା। ଆହୁରି ସେମାନେ ଭାବିଲେ, ଯଦି ସାନ ଭାଇ ଏଠି ରହିବ, ଆମକୁ କିଛି କାମ କରିବାକୁ ଦେବନି। ଆଉ ସେମାନେ ପ୍ଲାନ୍ କଲେ, ଗୋଟେ ମାଠିଆରେ 7ଟି କଣା କଲେ ଏବଂ ତାଙ୍କୁ କହିଲେ, ଯା ଗଡ଼ିଆରୁ ପାଣି ଆଣ। ଆଣ୍ଡ ଦେନ୍ ସେ ସେମିତି ହିଁ ସେଇ ମାଠିଆକୁ ଧରି କୂଅକୁ ପହଞ୍ଚିଲା, ମାଠିଆରେ ପାଣି ଭରିଲା। ତାପରେ କିଛି ବାଟ ଯାଉଛି, ପାଣି ସବୁ ତଳେ ପଡ଼ିଯାଉଛି। ସେମିତି ହିଁ 2-3 ଥର ସେମିତି ଗଲା। ସେ ମାଠିଆରେ ପାଣି ଭରୁଥାଏ, କିଛି ବାଟ ଯାଉଥାଏ, ପାଣି ସବୁ ତଳକୁ ପଡ଼ିଯାଉଥାଏ। ତାପରେ ସେ କୂଅ ପାଖରେ ବସିଲା ଏବଂ ବହୁତ କାନ୍ଦିଲା। କାନ୍ଦି ଶୁଣି ମାଛ, ବେଙ୍ଗ, କଙ୍କଡ଼ା ଏସବୁ ଆସିଲେ ଏବଂ ତାକୁ ପଚାରିଲେ, କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛୁ, କ'ଣ ପ୍ରୋବ୍ଲେମ୍, ଏମିତି ତାକୁ ପଚାରିଲେ। ଏବଂ ସେ କହିଲା, ମୋ ଭଉଣୀକୁ ସେଇଠି ତରକାରୀ କରୁଛନ୍ତି, ହେନ୍ ଟେନ୍ କ'ଣ ସବୁ କହିଲା, ଯଦି ମୁଁ ପାଣି ନେଇକି ଯିବିନି ମୋତେ ମାରିଦେବେ। ତାପରେ ସେମାନେ କହିଲେ, ହଉ ଠିକ୍ ଅଛି, ଆମେ ମାଠିଆର ସେଇ କଣା ଗୁଡ଼ାରେ ଆମେ ଲାଗିଯାଉଛୁ, ଆମ ସହିତ ପାଣି ନେଇଯା। ତାପରେ ପାଣି ନେଇଗଲା। ଯେତେବେଳେ ସେ ପାଣି ନେଇକି ପହଞ୍ଚୁଥାଏ, ସେତେବେଳକୁ ପୁରା ସବୁ କିଛି କମ୍ପ୍ଲିଟ୍ ହେଇଯାଇଥାଏ ଏବଂ ସେମାନେ ଖାଇବାକୁ ବସିଥାନ୍ତି। ଆଉ ସିଏ ବି ସେତେବେଳେ ପହଞ୍ଚିଲା ଏବଂ ତାଙ୍କୁ କହିଲେ, ଚାଲ ଆମେ ଖାଇବା, ଯଦି ତୁ ଖାଇବୁନି ତୋତେ ମାରିଦେବା, ସେମିତି ତାଙ୍କୁ ଧମକେଇଲେ। ଆଉ ସିଏ ବି କ'ଣ କରିପାରିବ, ସେ ବାଧ୍ୟ ହୋଇକି ସେମାନଙ୍କ ସହିତ ବସିଲା। ଆଉ ଯେଉଁ ମାଠିଆରେ ସେ ପାଣି ନେଇଥିଲା, ସେଇ ମାଠିଆରେ ସେ କଙ୍କଡ଼ା ମାନେ ତ ଥିଲେ, ଆଉ ପାଣି ତ ସେଇଠି ପକାଇଦେଲା ଯେଠି ଦରକାର ହେଉଥିଲା, ତ ସେଇଠି ରହିଥିଲା। ଏଣ୍ଡ ସେଇଟାରେ ହିଁ ସେ ବାଢ଼ିଲା, ସେ ମାଠିଆରେ ହିଁ। ସମସ୍ତେ ଖାଇସାରିଲେ ଏବଂ ସେ ସାନ ଭାଇ ସେ ମାଂସକୁ ଖାଇନଥିଲା। ସେ କ'ଣ କଲା ନା, ସେ ଗୋଟିଏ ଗାତରେ ସେ ସେଟାକୁ ଲୁଚେଇ ଦେଲା। କିଛି ମାସ ବିତିଗଲା, ସେମାନେ ବି ସେତେବେଳେ ଅଲଗା ହେଇଯାଇଥିଲେ। ତାପରେ ଯେଉଁଠି ସେ ପୋତିଥିଲା, ସେଇଠୁ ହିଁ ବହୁତ ସୁନ୍ଦର ସୁନ୍ଦର ବାଉଁଶ ଗଛ ଉଠିଲା। କୁହନ୍ତି ସେଇ ରାସ୍ତାରେ ଗୋଟେ ଭିକାରୀ ଯାଉଥାଏ ଏବଂ ସେ ବାଉଁଶକୁ କାଟି ବାଉଁଶୁରୀ ତିଆରି କଲା। ତାପରେ ସେ ସବୁଠାରୁ ବଡ଼ ଭାଇଙ୍କ ଘରକୁ ଗଲା ଏବଂ ସେ ବାଁସୁରୀ ବଜାଇବାକୁ ଚେଷ୍ଟା କଲା। ବଟ୍ ସେତେବେଳେ କାହାଣୀ କୁହେ, ସେତେବେଳେ ଏମିତି ହେଲା କି ଯେତେବେଳେ ସେ ବାଁସୁରୀ ବଜାଉଥାଏ, ସେଇଥିରୁ ଏତେ ଭଲ ଆୱାଜ ଆସୁନଥାଏ ଏବଂ କହୁଥାଏ ବାଁସୁରୀ, ଏ ବାଁସୁରୀ, ତୁ ଏଠି ବାଜନି, ଏଇଟା ହେଉଛି ତୋ ବଡ଼ ଭାଇ ଦୁଶ୍ମନଙ୍କ ଘର, ସେମିତି କ'ଣ ଗୋଟେ ଗୀତ ଥାଏ ବଡ଼ ଭାଇ ତାଙ୍କ ଘରରେ। ତାପରେ ଆସିଲା ସାନ ଭାଇ, ସେଇଠି ବି ସେମିତି ବାଜିଲା, ସେଇଠି ବି ସେମିତି ବାଜିଲା ନାହିଁ, ଏତେ ସୁନ୍ଦର ହେଲାନି। ଏଣ୍ଡ ସମସ୍ତେ ତାଙ୍କୁ ଖେଦିଦେଲେ ଏବଂ ଶେଷରେ ଯେଉଁ ଅନ୍ଧ ଭାଇ ଥିଲା, ଗୋଟେ ଆଖି ଅନ୍ଧ ଥିଲା, ସେ ତା ପାଖରେ ବଜେଇଲା। ଯେତେବେଳେ ବଜେଇଲା, ସେ ଆୱାଜଟା ଏତେ ଭଲ ଶୁଣାଗଲା, ଏତେ ସୁନ୍ଦର ଗୀତ ସେଇଠୁ ବାହାରିଲା କି ହଁ, ଏଇଟା ତ ଭାଇର ଘର, ଏଇଟା ବହୁତ ଏମିତି କ'ଣ ସବୁ ଗୀତରେ ଥାଏ ସେମିତି। ଆଣ୍ଡ ଦେନ୍ ସାନ ଭାଇ ଯିଏକି ଗୋଟିଏ ଆଖି ଅନ୍ଧ କହିଲା, ହଁ ଠିକ୍ ଅଛି, ତୁ ଆମ ଘରେ ରହ। ତାପରେ ସେ ତାଙ୍କ ଘରେ ରହିଲା। ତା ସକାଳେ ତାକୁ କହିଲା, ତୁ ଏଇ ବାଁସୁରୀ ମୋ ପାଖରେ ରହିଯା, ତୁ ଚାଲିଯା, ମୁଁ ଏଇଟା ବଜେଇବି ଦୁଃଖରେ ହେଲେ, ଏମିତି ସେମିତି ଆଉ ତାକୁ କହିଲା। ଏବଂ ସେ ଭିକାରୀ ବି କିଛି କହିପାରିଲାନି, ତାର ସେ ଭିକାରୀ ବି କିଛି କହିପାରିଲା ନାହିଁ ଆଉ ବାଁସୁରୀ ସେଇଠି ହିଁ ରଖିକି ଚାଲିଗଲା ଭିକାରୀ। ତାପରେ ସବୁଦିନ ସାନ ଭାଇ କାମ କରିବାକୁ ଯାଏ। ଯେତେବେଳେ ସେ ଘରକୁ ପହଞ୍ଚୁଥାଏ, ଘରର ସବୁ କାମ ସରିଯାଇଥାଏ, ସବୁ କିଛି ଝାଡ଼ୁ ମରା, ଖାଇବା ରନ୍ଧା ସବୁ କାମ ସରିଯାଇଥାଏ। ଆଉ ସେ ମନେ ମନେ ଭାବୁଥାଏ, ଏତେ କିଏ ମୋତେ ଏତେ କେୟାର କରୁଛି ନା ମୋ ଭାଇମାନେ ଏମିତି କରୁଛନ୍ତି। ସେ ଏମିତି ପୁରା କନଫର୍ମ ବି ହେଉନଥିଲା। ଏମିତି ହିଁ 4-5 ଦିନ ଏମିତି ଘଟିଲା। ସେ ସବୁଦିନ କାମ କରିବାକୁ ଯାଏ, ଯେତେବେଳେ ଘରକୁ ଆସେ ସବୁ ଘରର ସବୁ କିଛି କାମ ସବୁ ସରିଯାଇଥାଏ। ତାପରେ ସେ ଦିନେ କ'ଣ କଲା ନା, ସେ କାମ ବାହାନାରେ ଘରରୁ ବାହାରକୁ ଗଲା ଏବଂ ସେ ଘରେ ଜଗିଲା। ସେ ଦେଖିବାକୁ ଚାହୁଁଥିଲା କି କିଏ ମୋ ଘରକୁ ସଫା କରୁଛି, ଖାଇବା ସବୁ ବନଉଛି। ତାପରେ ଯାହା ହେଲା, ସେ ଯେତେବେଳେ ଦେଖିବାକୁ ପାଇଲା କି ବାଁସୁରୀରୁ ଗୋଟିଏ ଭଅଁର ବାହାରିଲା, ସିଏ ହିଁ ଗୋଟିଏ ଝିଅ ହେଇଲା ଏବଂ ସେ ଝିଅ ହିଁ ସବୁକିଛି କାମ କଲା। ଆଉ ସେ ଝିଅ ବି ସେ ଯେତେବେଳେ ଦେଖିଲା, ସେ ଚିହ୍ନି ପାରିଲା ଯେ ଇଏ ମୋ ଭଉଣୀ ଏବଂ ସେ ସିଧା ଯାଇକି ସେ ବାଁସୁରୀକୁ ପୁରା ଚୁନା କଲା, ମାରିକି ଫଟେଇ ଦେଲା ଏବଂ ସେ ଆଉ ଯାଇପାରିଲା ନାହିଁ ସେ ଭଉଣୀ। ଆଉ ସେମାନେ ରହିଲେ ଏବଂ ତାଙ୍କୁ ବାହା ଫାହା ଦେଇକି ସେମାନେ ରହିଲେ। ଆଉ।